ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1। କୋଭିଡ-19 ପରିଚାଳନାରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶରେ କୋଭିଡ ପରିଚାଳନାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଏ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଦେଶରେ ଦ୍ୱିତୀୟରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପରେ ଅଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଏହା ପରେ ଏହାକୁ ନେଇକି ନବୀନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ବାସ୍ତବରେ ସତ। ଦାରିଦ୍ର୍ୟ ଦୂରୀକରଣ ହେଉ କି ମହିଳା ସଶକ୍ତିକରଣ କିମ୍ବା ବିପର୍ଯ୍ୟୟ ପରିଚାଳନା, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ରେକର୍ଡ, ସବୁଥିରେ ସେ ଶୀର୍ଷରେ।
କାଲି ଯେତେବେଳେ ମୁଁ ପଢ଼ିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ସ୍ଥାନ ମିଳିଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ, ମୁଁ ତ ଆଶ୍ଚର୍ଯ୍ୟ ବେଶୀ ହେଲି ନାହିଁ ଏଥିପାଇଁ, କାହିଁକି ନା ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ତ ପାର୍ଲାମେଣ୍ଟ ବିଷୟରେ ମଧ୍ୟ କହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେତିକି ଗୌରବ ଆଣିଦେଇଛନ୍ତି, ତାଠୁ ଅଧିକ ଭାରତବର୍ଷକୁ ଆଣିଛନ୍ତି। କୋଅପରେଟିଭ ଫେଡେରାଲିଜମରେ କିଭଳି ଭାବରେ ଜଣଙ୍କର ଦାୟିତ୍ୱ ରହିବା କଥା ଆପଣମାନେ ଜାଣନ୍ତି। ପ୍ରାୟ 19ଠୁ ଅଧିକ ରାଜ୍ୟକୁ ଆମେ ସେହି ସମୟରେ ଅକ୍ସିଜେନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, କେବଳ ଓଡ଼ିଆମାନଙ୍କ ଜୀବନ ନୁହଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ମଧ୍ୟ ଜୀବନ। ତେଣୁ ଆପଣମାନେ ଦେଖନ୍ତୁ କି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଗୌରବାନ୍ୱିତ।
ଏ ନେଇକି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି, କୋଭିଡ ପରିଚାଳନାରେ ବି ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଇଣ୍ଡିଆ ଟୁଡେର ସର୍ଭେରେ mood of the nation survey ଯେଉଁଟା ଥିଲା, ସେଥିରେ ନବୀନ ଆଗରେ ଅଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହଯୋଗୀ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ପ୍ରକୃତରେ ଯେତେବେଳେ ସାରା ଦେଶ ଯେତେବେଳେ ଗୋଟେ ସମୟରେ ଏମିତି ଗୋଟେ ଦେଇକି ସମୟ ଯାଉଥିଲା, ଯେତେବେଳେ ଅକ୍ସିଜେନ ଦରକାର କରୁଥିଲା, ଆମ ରାଜ୍ୟରେ ବି ଅକ୍ସିଜେନ ଦରକାର ଥିଲା, କିନ୍ତୁ ତା ସହିତ ଆମେ ଯେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ହିଁ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ାକ ଗଲା, ଦିଲ୍ଲୀ ସେତେବେଳେ ଯାଇଥିଲା, ବିଭିନ୍ନ ରାଜ୍ୟକୁ ଯେତେବେଳେ ଗଲା, ଇଏ ଗୋଟେ ସେତେବେଳେ ବଡ଼ ଚର୍ଚ୍ଚା ହେଇଥିଲା ନିଶ୍ଚିତ ଭାବରେ ଯଦି ଦେଖିବା ଜାତୀୟ ସ୍ତରରେ, କାରଣ ନବୀନ ଗୋଟେ ଆଉ ଗୋଟେ ନୂଆ ଉଦାହରଣ ସୃଷ୍ଟି କରୁଥିଲେ। ଏବଂ ଏକୁ ନେଇକି ଯେତେବେଳେ ଆଜି India Today mood of the nation ସର୍ଭେରେ ଆସୁଛି, କୋଭିଡ-19 ପରିଚାଳନାରେ କେବଳ ଅକ୍ସିଜେନ ତାକୁ ନେଇକି ନୁହେଁ, ଯଦି ଆମର ବି ରାଜ୍ୟ କଥା ଦେଇ ଦେଖିବା, ସବୁଠୁ କମ୍ ଥିଲା ଡେଥ୍ ରେଟ୍ ବା ମୃତ୍ୟୁ ସଂଖ୍ୟା ଏବଂ ଯେଉଁଭଳି ଭାବରେ ଆଗୁଆ ସବୁ କୋଭିଡ କୁ ନେଇକି ହେଲ୍ଥ କେୟାର ସେଣ୍ଟର ହଉ, ଡେଡିକେଟେଡ୍ ହସ୍ପିଟାଲ୍ସ ହଉ, ଯେଉଁଭଳି ଭାବରେ କରାଯାଇଥିଲା, ଆମେ ନିଶ୍ଚିତ ଭାବରେ ଦୁଇ ପାଦ ଆଗକୁ ଥିଲୁ ଏବଂ ଏକୁ ନେଇକି ମଧ୍ୟ ଆମେ ଦେଖିଥିଲୁ ଆମର ସଂଖ୍ୟାରେ ଯେଉଁଭଳି ଭାବରେ ବୃଦ୍ଧି ନଥିଲା ଏବଂ ୟାର ପ୍ରତିଫଳନ କୋଉଠି ନା କୋଉଠି ମୁଡ୍ ଅଫ୍ the nation ସର୍ଭେରେ ଅଛି।
ଦେଖନ୍ତୁ ଇତିଶ୍ରୀ, ଯଦି କୋଭିଡ ପରିଚାଳନା କଥା ଦେଖିବା, କୋଭିଡ ଯେତେବେଳେ ପ୍ରଥମ ଲହର କଥା କୁହନ୍ତୁ ବା ଦ୍ୱିତୀୟ ଲହର କଥା କୁହନ୍ତୁ, ଆଗୁଆ ପଦକ୍ଷେପ ନେବାରେ ଓଡ଼ିଶା ସାରା ଦେଶରେ ଅନ୍ୟମାନଙ୍କ ଅନ୍ୟ ରାଜ୍ୟ ତୁଳନାରେ ନିଶ୍ଚିତ ଭାବରେ ଆଗୁଆ ରହିଥିଲା। ସେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା କଥା କୁହନ୍ତୁ ବା କୋଭିଡର ଯୋଉ ତୃଣମୂଳ ସ୍ତରରେ ଯୋଉ କୋଭିଡ କେୟାର ସେଣ୍ଟର ଗୁଡ଼ିକ କଥା କୁହନ୍ତୁ, ସରପଞ୍ଚ ମାନଙ୍କୁ, ଯୋଉ ଅଛନ୍ତି ଜନପ୍ରତିନିଧି ତୃଣମୂଳ ସ୍ତରରେ, ତାଙ୍କୁ କୋଭିଡ ମ୍ୟାନେଜମେଣ୍ଟରେ ସାମିଲ କରିବା କୁହନ୍ତୁ, ଏ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଅଭିନବ ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ କି କୋଭିଡ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହେଇଛି। କେବଳ ଏ କଥା ନୁହେଁ, ପ୍ରଥମ ଲହର ସମୟରେ ଆପଣ ଦେଖିଛନ୍ତି ଅନ୍ତର୍ଜାତୀୟ ସଂସ୍ଥା ମାନେ ମଧ୍ୟ କହିଥିଲେ କୋଭିଡ ପରିଚାଳନା କିପରି କରିବାକୁ ପଡିବ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଶିଖିବାକୁ ହବ ବା ଓଡ଼ିଶାକୁ ଅନୁକରଣ କରିବା ଦରକାର, ଏଇଭଳି ଷ୍ଟେଟମେଣ୍ଟ ଆସିଥିଲା। କିନ୍ତୁ ଏବେ ଯୋଉ ଅଗଷ୍ଟ ମାସରେ ଇଣ୍ଡିଆ ଟୁଡେରେ ଯୋଉ survey, mood of the nation survey କରାଯାଇଥିଲା, ସେଥିରେ କୋଭିଡ ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି। ଅର୍ଥାତ୍ କୋଭିଡ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ନିଶ୍ଚିତ ଏକ ନମ୍ବର। ସେ ଆପଣ ପ୍ରବାସୀ ମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା କଥା କୁହନ୍ତୁ, କୋଭିଡ ସମୟରେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି ଏବଂ ସବୁ ପରିଚାଳନା କରିଛନ୍ତି ସଠିକ ଭାବରେ ରାଜ୍ୟ ସରକାର। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଅକ୍ସିଜେନ ଅଭାବରୁ ସାରା ଦେଶରେ ରହିଥିଲା, ବିଭିନ୍ନ ରାଜ୍ୟରେ ଯୋଉଠି ଅକ୍ସିଜେନ ଅଭାବରୁ ରୋଗୀଙ୍କର ଜୀବନ ଯିବାକୁ ଆରମ୍ଭ କରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କାମକୁ ପଛ କରିକି ରାଜ୍ୟ ସରକାର ଯୋଗାଇ ଦେଇଥିଲେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ହେଇଥିଲା, ଗ୍ରୀନ କରିଡର ଭିତରେ କିଭଳି ଭାବରେ ଅକ୍ସିଜେନ ଗାଡି ଯାଇପାରିବ ସେ ନେଇକି ବ୍ୟବସ୍ଥା କରିଥିଲେ। ଏ ସବୁ କ୍ଷେତ୍ରରେ ଯେତେବେଳେ ସାରା ଦେଶର କଥା ଦେଖିବା ଏବଂ ଓଡ଼ିଶା କଥା ଦେଖିବା, ଆପଣ ଜାଣିଛନ୍ତି ଯେ ବାତ୍ୟା ଭଳି ସମୟରେ ମଧ୍ୟ ଓଡ଼ିଶା ସବୁ ମ୍ୟାନେଜମେଣ୍ଟ ବାତ୍ୟାକୁ କରିବା ସହିତ ଅକ୍ସିଜେନ କିଭଳି ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେଇପାରିଥିଲା। ସବୁକୁ ଦେଖିକି ସାରା ଦେଶର ଲୋକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସଫଳ ମୁଖ୍ୟମନ୍ତ୍ରୀ।
ଯିଏକି କୋଭିଡ ମ୍ୟାନେଜମେଣ୍ଟରେ ସବୁଠୁ ଆଗୁଆ ଅଛନ୍ତି, ଯାହା ଆଧାରରେ ଲୋକଙ୍କର ମତ ଆଧାରରେ ଇଣ୍ଡିଆ ଟୁଡେ ସର୍ଭେ କରିଥିଲା ଏବଂ ମତକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି କୋଭିଡ ପରିଚାଳନା କ୍ଷେତ୍ରରେ।
ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ। ଯେଉଁଭଳି ଭାବରେ କହୁଥିଲେ, ଇଏ କୋଉଠି ନା କୋଉଠି ଇଏ ଅମାନ୍ୟ ମଧ୍ୟ କରିପାରିବେ ନା, ଦ୍ୱିମତ ଏକୁ ନେଇକି ମଧ୍ୟ କେହି ହେଇପାରିବେ ନାହିଁ। ଓଡ଼ିଶା ନିଶ୍ଚିତ ଭାବରେ ଆଗୁଆ ନେଇଥିଲା ପଦକ୍ଷେପ, ଆଗୁଆ ଥିଲା ଏବଂ ତାର ପ୍ରତିଫଳନ ଆମେ ମଧ୍ୟ ଦେଖିଥିଲେ, ଯେଉଁଭଳି ଭାବରେ ସଂଖ୍ୟା ଆସିଥିଲା, କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହେଉ ବା ମୃତ୍ୟୁର ତାଲିକାରେ ହେଉ। ଏବଂ କୋଉଠି ନା କୋଉଠି କେବଳ ରାଜ୍ୟ ଭିତରେ ସୀମିତ ନଥିଲା ଇଏ କୋଭିଡ ପରିଚାଳନାକୁ ନେଇକି। ଯେତେବେଳେ ଅକ୍ସିଜେନର ଗୋଟେ ବଡ଼ ସମସ୍ୟା ଦେଖାଯାଇଥିଲା, ଯେତେବେଳେ କମି ଦେଖାଯାଇଥିଲା ସାରା ଦେଶରେ, ତାକୁ ନେଇକି ମୃତ୍ୟୁ ସଂଖ୍ୟା ମଧ୍ୟ ଦିଲ୍ଲୀ ଭଳିଆ ଗୋଟେ ଯଦି କୁହାଯାଇପାରିବ କ୍ୟାପିଟାଲ ରିଜନ୍, ଦେଶର ରାଜଧାନୀ ସହିତ ଯଦି କୁହାଯାଇପାରିବ ସ୍ପେଶାଲ ଜୋନ୍ରେ ଯେଉଁଭଳି ଭାବରେ ଦେଖାଯାଇଥିଲା, ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଥିଲା, ତାକୁ ନେଇକି ମଧ୍ୟ ଆମେ ଚିନ୍ତା ବ୍ୟକ୍ତ କରିଥିଲୁ, ଆମ ରାଜ୍ୟ ସରକାର ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ଆଗେଇ ଆସିଥିଲେ ପ୍ରଥମେ ଏବଂ ଯେଉଁଟା ସାହାଯ୍ୟ କରିଥିଲା, ଏକୁ ନେଇକି ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଥିଲା। ଏବଂ ଇଏ ଯେତେବେଳେ ଇଣ୍ଡିଆ ଟୁଡେ ଯେତେବେଳେ mood of the nation survey କରୁଛି ଅଗଷ୍ଟ ମାସ ଏବଂ ତାର ଯେତେବେଳେ ରେଜଲ୍ଟ ବାହାରୁଛି ବା ଫଳ ବାହାରୁଛି, ନବୀନ ପଟ୍ଟନାୟକ ଯଦି ଭାରତର ପ୍ରଥମ ପୁଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନ ପାଉଛନ୍ତି, ତା ପଛରେ ବିଭିନ୍ନ କାରଣ ମଧ୍ୟ ରହିଛି, ଯାହାକୁ କିଏ ଅସ୍ୱୀକାର କରିପାରିବେ।